ଆଜିଠାରୁ ବ୍ରହ୍ମପୁର ସୀମା ସିଲ୍। ସହରକୁ କେହି ପ୍ରବେଶ କରିପାରିବେ ନାହିଁ କି ସହର ବାହାରକୁ କେହି ଯାଇପାରିବେ ନାହିଁ। ଏନେ ବ୍ରହ୍ମପୁର ମହାନଗର ନିଗମର କମିଶନର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସକାଳ 5ଟା ଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ତେବେ ସହର ଭିତରେ ଯାନବାହନ ଚଳାଚଳ ଉପରେ କଟକଣା ଲାଗୁ କରାଯାଇଛି। ସାମାଜିକ ଦୂରତା ରକ୍ଷା ନ କଲେ ଏବଂ ମାସ୍କ ନ ପିନ୍ଧିଲେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ରାସ୍ତା କଡ଼ରେ ମାଛ ମାଂସ ବିକୁଥିବା ଦୋକାନୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅମାନିଆଙ୍କୁ ସାବାଡ଼ କରିବାକୁ ସହରରେ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ହେଲ୍ଥ ସ୍କ୍ରିନିଂ କରାଯାଇଥିବା ମହାନଗର ନିଗମ କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ସୂଚନା ଦେଇଛନ୍ତି। ବ୍ରହ୍ମପୁର ପୋଲିସ ଜିଲ୍ଲାରେ 50 ଜଣ ପୁରୁଷ କର୍ମଚାରୀ କରୋନା ଆକ୍ରାନ୍ତ ହୋଇଥିବା ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି। ଇଏ ଯାହା ଆଜିଠାରୁ ବ୍ରହ୍ମପୁର ସୀମା ସିଲ୍, କାରଣ ଯେଉଁଭଳି ଭାବେ ସଂକ୍ରମଣ ବଢ଼ିବାରେ ଲାଗିଛି ଏବଂ ଦିନକୁ ଦିନ ଯଦି ଆମେ କହିବା ସ୍ଥିତି ଜଟିଳ ହେବାରେ ଲାଗିଛି, ସାଂଘାତିକ ହେବାରେ ଲାଗିଛି, ତା ସହିତ ମଧ୍ୟ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖାଯାଇ ଆଜିଠାରୁ ବ୍ରହ୍ମପୁର ସୀମା ସିଲ୍। ସହରକୁ କେହି ପ୍ରବେଶ କରିପାରିବେ ନାହିଁ କି ସହର ବାହାରକୁ ମଧ୍ୟ କେହି ଯାଇପାରିବେ ନାହିଁ। ଏନେ ବ୍ରହ୍ମପୁର ମହାନଗର ନିଗମର କମିଶନର ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ସକାଳ 5ଟା ଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏଇ ଯେଉଁ ସମୟ ଯାହା ନିର୍ଦ୍ଧାରଣ କରାଯାଇଛି, ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଏହି ସମୟ ମଧ୍ୟରେ ଖୋଲା ରହିବ। ତେବେ ସହର ଭିତରେ ଯାନବାହନ ଚଳାଚଳ ଉପରେ କଟକଣା ଲାଗୁ କରାଯାଇଛି। ସାମାଜିକ ଦୂରତା ରକ୍ଷା ଯେଉଁମାନେ ନ କରୁଛନ୍ତି ବା ମାନୁନାହାନ୍ତି ଗାଇଡଲାଇନକୁ, ମାସ୍କ ପିନ୍ଧୁନାହାନ୍ତି ଯେଉଁମାନେ, ସେମାନଙ୍କ ପ୍ରତି ଦୃଷ୍ଟି ଦିଆଯାଇଛି, ତୀକ୍ଷ୍ଣ ନଜର ରଖାଯାଇଛି ସେମାନଙ୍କ ଉପରେ। ଯେଉଁମାନେ ମଧ୍ୟ ସାମାଜିକ ଦୂରତା ମାନୁନାହାନ୍ତି ବା ମାସ୍କ ପିନ୍ଧୁନାହାନ୍ତି, ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ସେମାନଙ୍କ ବିରୋଧରେ। ରାସ୍ତା କଡ଼ରେ ଯେଉଁ ଦୋକାନ ରହିଛି, ମାଛ ମାଂସ ବିକୁଥିବା ଦୋକାନୀଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଯେଉଁଭଳି ଭାବେ ମାର୍କେଟରେ ଲୋକମାନଙ୍କର ଭିଡ଼ ଲାଗୁଛି, ସେଠି ମଧ୍ୟ ସାମାଜିକ ଦୂରତା ମଧ୍ୟ ରକ୍ଷା କରାଯାଉନାହିଁ। ତେଣୁ ଏ ଦୃଷ୍ଟିରୁ ଯେଉଁମାନେ ରାସ୍ତା କଡ଼ରେ ଦୋକାନ କରୁଛନ୍ତି ବା ମାଛ ମାଂସ ଦୋକାନ ଗୁଡ଼ିକରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଅମାନିଆ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସାବାଡ଼ କରାଯିବ। ସୁରଜିତ ପଣ୍ଡା ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ସୁରଜିତ, ଯେଉଁଭଳି ଭାବେ ସଂକ୍ରମଣ ବଢ଼ିବାରେ ଲାଗିଛି ଗଞ୍ଜାମ ଜିଲ୍ଲାରେ, ଏହାକୁ ଦୃଷ୍ଟିରେ ରଖାଯାଇ କଡ଼ା ବର୍ତ୍ତମାନ କଟକଣା ଲାଗୁ କରାଯାଇଛି ବା ପଦକ୍ଷେପ ନିଆଯାଇଛି। ଆଜିଠାରୁ ବ୍ରହ୍ମପୁର ସୀମା ସିଲ୍ ହୋଇଛି। ସହରକୁ ନା କେହି ପ୍ରବେଶ କରିପାରିବେ ନା ସହର ବାହାରକୁ କେହି ଯାଇପାରିବେ। ସ୍ଥିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ସେଠାକାର ଆପଣ ସୁରଜିତ?
ପ୍ରିୟଙ୍କା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ବର୍ତ୍ତମାନ କରୋନା ସ୍ଥିତି ଅତି ଭୟଙ୍କର ରୂପ ଧାରଣ କରିଛି। କାହିଁକି ଯେଉଁଭଳି ଭାବେ ଦିନକୁ ଦିନ ଏ ଆକ୍ରାନ୍ତ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି, ଜିଲ୍ଲା ପାଇଁ ଚିନ୍ତାର କାରଣ ହୋଇପଡିଛି। ତେଣୁକରି ଗତକାଲି 5 ଦିନିଆ ସଟଡାଉନର ଅବଧି ଶେଷ ହୋଇଛି। ତେଣୁ ଆଜିଠୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ନୂଆ ନିୟମ ବା ଗାଇଡଲାଇନ ଜାରି କରିଛନ୍ତି। ଗଞ୍ଜାମ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି ଯେ 14 ତାରିଖ ଆଜିଠାରୁ 16 ତାରିଖ 3 ଦିନ ପର୍ଯ୍ୟନ୍ତ ଜିଲ୍ଲାବାସୀଙ୍କୁ ରିଲାକ୍ସେସନ କରାଯାଇଛି ଯେ ଦୋକାନ ବଜାର ସକାଳ 5ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲା ରହିବାର ଅନୁମତି ଦିଆଯାଇଛି। ଏହି ଭିତରେ ଲୋକେ କିଭଳି ଭାବେ ସାମାଜିକ ଦୂରତ୍ୱକୁ ରକ୍ଷା କରିପାରୁଛନ୍ତି, କେତେ ଗହଳ ଚହଳଠୁ ଦୂରେଇ ରହିପାରୁଛନ୍ତି, ତାକୁ ପରୀକ୍ଷା ପରେ 16 ତାରିଖ ପରେ ପୁଣି ସଟଡାଉନର ଏକ ନିଷ୍ପତ୍ତି କଣ ରହିବ ତା ଉପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ସେପଟେ ବ୍ରହ୍ମପୁର ମହାନଗର ନିଗମ ଯଦି କଥା କହିବା, ତାହେଲେ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷରୁ ସୂଚନା ଦିଆଯାଇଛି ଯେ ବ୍ରହ୍ମପୁର ସହରରେ ଆଜିଠୁ ପୁରା ସିଲ୍ କରାଯାଇଛି। ମାନେ ବ୍ରହ୍ମପୁର ସହରରୁ ବାହାରକୁ କେହି ଯାଇପାରିବେ ନାହିଁ ବା ସହର ଭିତରକୁ ମଧ୍ୟ କେହି ପ୍ରବେଶ କରିପାରିବେନି। ଏଥିପାଇଁ ସହରର ଚତୁର୍ଦିଗ ପୁରା ସିଲ୍ କରାଯାଇଛି ଏବଂ ଏହାକୁ ନିୟନ୍ତ୍ରଣ କରିବା ପାଇଁ ବ୍ରହ୍ମପୁର ଠାରେ 11 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାଯାଇଛି। ବିଭିନ୍ନ ସ୍ଥାନରେ ପୁଲିସ ଫୋର୍ସ ରଖାଯାଇଛି, କଡ଼ା ନଜର ରଖିଛନ୍ତି। ସେପଟେ ଦୋକାନ ବଜାର ଉପରେ ମଧ୍ୟ କଡ଼ା ନଜର ରଖିଛନ୍ତି। କାହିଁକି ସକାଳ 5ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ, ଯେଭଳି କି ସାମାଜିକ ଦୂରତା ଏବଂ ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦିଆଯାଇଛି। ଯଦି ଏଥିରେ କିଏ ବ୍ୟତିକ୍ରମ କରିବ ବା ଉଲ୍ଲଂଘନ କରିବ, ତାଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ରହ୍ମପୁର ଏସପି ମଧ୍ୟ କହିଛନ୍ତି। ଯାହା ସୂଚନା ମିଳିଛି, ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁରରେ ମୋଟ 536 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 214 ଜଣ ସୁସ୍ଥ ହୋଇ ଘରକୁ ମଧ୍ୟ ଫେରିଛନ୍ତି। ଏବଂ ଜିଲ୍ଲା ପ୍ରଶାସନ ଆଉ ଗୋଟେ ମଧ୍ୟ ଜାରି କରିଛନ୍ତି ଯେ ବ୍ରହ୍ମପୁରରେ ଯଦି କୌଣସି ଲୋକଙ୍କୁ ଜ୍ୱର ହବ ବା ଜ୍ୱର ହବାର ଯଦି ଅନୁଭବ କରିବେ, ତାହେଲେ ସେମାନଙ୍କ ପାଇଁ ଏକ ଟୋଲ ଫ୍ରି ନମ୍ବର ମଧ୍ୟ ଜାରି କରିଛନ୍ତି।
ସେଇ ନମ୍ବର ହେଉଛି 06802250290। 24 ଘଣ୍ଟା ଇଏ ହେଉଛି 8ଟି ମେଡିକାଲ ସ୍ଥାପନ କରାଯାଇଛି। ଏହି ନମ୍ବରରେ ଯଦି ଫୋନ କରିବେ ତାହେଲେ 24 ଘଣ୍ଟା ଚିକିତ୍ସା ବ୍ୟବସ୍ଥା ମଧ୍ୟ ରହିଛି। ସେହିପରି ଯଦି ଗଞ୍ଜାମ ଜିଲ୍ଲା ଭିତରେ ଯଦି କେହି କୌଣସି ସ୍ଥାନକୁ ଯିବାକୁ ଅଛି ତାହେଲେ 100 ନମ୍ବରକୁ ଫୋନ କରିକି ପାସ୍ ନେଇପାରିବେ ବା ଜିଲ୍ଲା ବାହାରକୁ ଯିଏ ଯାଇପାରିବ ତାହେଲେ ସବ୍ କଲେକ୍ଟରଙ୍କର ବା ଉପଜିଲ୍ଲାପାଳଙ୍କର ଅନୁମତି ମଧ୍ୟ ନେଇପାରିବେ। ସେହିପରି ସହରର 5ଟି ଭେଣ୍ଡିଂ ଜୋନ୍ ମଧ୍ୟ ସିଲ୍ କରାଯାଇଛି। ଆଉ ସହରର 10ଟି ଅଞ୍ଚଳରେ ମାଲ ପରିବହନ ଗାଡି ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଇଛି। ସ୍ଥାୟୀ ଦୋକାନରେ ଆମିଷ ବିକ୍ରି କରାଯାଇପାରିବ, କିନ୍ତୁ ରାସ୍ତା କଡ଼ରେ ଯଦି ଆମିଷ ବିକ୍ରି କରିବ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହାକି ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପ୍ରିୟଙ୍କା,
ନିହାତି ଭାବେ ଏଭଳି ଭାବେ କଟକଣାକୁ ବର୍ତ୍ତମାନ ଯଦି ଦେଖିବା କଡ଼ାକଡ଼ି ଭାବେ ପାଳନ କରାଯିବା ଦରକାର, କାରଣ ସଂକ୍ରମଣ ବଢ଼ିବାରେ ଲାଗିଛି। ସୁରଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁରଜିତ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ।